ଭାରତରୁ ମୁକ୍ତ ହେବ ବାଲ୍ୟ ବିବାହ। 2030 ସୁଦ୍ଧା ଦେଶରୁ ହଟିବ ବାଲ୍ୟ ବିବାହ ପରି କୁପ୍ରଥା। ବର୍ତ୍ତମାନ ଦେଶରେ 23% ପିଲାଙ୍କର ବାଲ୍ୟ ବିବାହ ହେଉଛି। ବାଲ୍ୟ ବିବାହ ହେଉଛି ଏକ ଅପରାଧ। ସମାଜରେ ଚାଲି ଆସୁଥିବା ଏହି ପ୍ରଥାକୁ ବିରୋଧ କରି ଅନେକ ପ୍ରୟାସ କରାଯାଇଥିଲେ ମଧ୍ୟ ଏଥିରେ ସଫଳତା ହାର କମ୍। ତେବେ ସାରା ଦେଶରୁ ଏହି ପ୍ରଥାକୁ ହଟାଇବା ପାଇଁ ଅଳକା ସାହୁ ନାମକ ଜଣେ ମହିଳା ସୁପ୍ରିମକୋର୍ଟରେ 2017ରେ ପିଟିସନ ଦାଖଲ କରିଥିଲେ। ଅଳକା ସାହୁ ଶିଶୁ ଓ ମହିଳାଙ୍କ ପାଇଁ କାର୍ଯ୍ୟ କରନ୍ତି। ଆଜି ସୁପ୍ରିମକୋର୍ଟ ଏହାକୁ ନେଇ ଏକ ରାୟ ପ୍ରକାଶ କରିଛନ୍ତି। ଏକ ସ୍ୱତନ୍ତ୍ର ଗାଇଡଲାଇନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2030 ଭିତରେ ବାଲ୍ୟ ବିବାହ ବନ୍ଦ ପାଇଁ ମିଶନ ଆରମ୍ଭ ହୋଇଛି। ତେବେ ଏଯାବତ୍ ସାମାଜିକ କର୍ମୀମାନଙ୍କ ପ୍ରଚେଷ୍ଟାରେ 1.5 ଲକ୍ଷରୁ ଅଧିକ ବାଲ୍ୟ ବିବାହ ବନ୍ଦ ହେଲାଣି। ତେବେ ଏସବୁକୁ ରୋକିବା ପାଇଁ ତୃଣମୂଳ ସ୍ତରରେ ପ୍ରଥମେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଥିବାରୁ ପଞ୍ଚାୟତିରାଜ ବିଭାଗକୁ ଗୁରୁଦାୟିତ୍ୱ ପ୍ରଦାନ କରାଯାଇ କିଭଳି ଗ୍ରାମଠାରୁ ଆରମ୍ଭ କରି ପଞ୍ଚାୟତ ସବୁ ସ୍ତରର ଲୋକେ ସଚେତନ ହେବେ, ସେ ନେଇ ଦାୟିତ୍ୱ ପ୍ରଦାନ କରାଯିବ। ଏଣୁ ଉପଯୁକ୍ତ ଅଫିସରଙ୍କୁ ନିଯୁକ୍ତି ଓ ଉତ୍ତରଦାୟୀ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଏହି ପ୍ରଥାକୁ ବନ୍ଦ କରିବା ପାଇଁ ସମାଜର ପ୍ରତ୍ୟେକ ଲୋକଙ୍କ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।
2006ରେ ବାଲ୍ୟ ବିବାହ ନିରୋଧ ଆଇନ, କିନ୍ତୁ ସେଟା ପ୍ରକୃତ ଭାବରେ CMPO ବା ଆମର ପଞ୍ଚାୟତରେ ବା ଯେକୌଣସି କ୍ଷେତ୍ରରେ ଏଇ ଯେଉଁ ନିୟମଟା ପ୍ରକୃତ ଭାବରେ ଲାଗୁ ହେଇପାରୁନଥିଲା। ଯେ ଚାଇଲ୍ଡ ମ୍ୟାରେଜଟା ଗୋଟେ ଶିଶୁମାନଙ୍କ ଉପରେ ଗୋଟେ ତାଙ୍କର ସ୍ୱାଧୀନତା, ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଯୌନଗତ ଉପରେ ବହୁତ ପ୍ରଭାବ ପକାଉଛି। ଏଇ ବାଲ୍ୟ ବିବାହକୁ କାର୍ଯ୍ୟକାରୀ କରିବା ପାଇଁ ଗାଁ ଗହଳିଠୁ ନେଇକି ପଞ୍ଚାୟତ ସ୍ତରରୁ ନେଇକି ସାରା ଭାରତ ବର୍ଷରେ ଶିଶୁମାନ ବାଳିକାମାନଙ୍କୁ ନେଇ ଯଦି ଆମେ କରିବା, ତାହେଲେ ଦିନେ ନା ଦିନେ ଆମର ଭାରତ ବାଲ୍ୟ ବିବାହ ମୁକ୍ତ ଭାରତ ଏବଂ ବାଲ୍ୟ ବିବାହ ମୁକ୍ତ ଗ୍ରାମ ହୋଇପାରିବ।
ଦେଖନ୍ତୁ, ଯେଉଁ NFHCର ଯେଉଁ ରିପୋର୍ଟଟା ଆସିଛି, ସେଥିରେ ଭାରତବର୍ଷରେ 23% ପିଲା ବାହା ହେଉଛନ୍ତି ବୋଲିକିରି ରିପୋର୍ଟ ଆସିଛି ଏବଂ ଓଡ଼ିଶାରେ ତାର ସଂଖ୍ୟା 20.8%। ଏତେ ସଂଖ୍ୟକ ପିଲା ସରକାର ଯୋଜନା କାର୍ଯ୍ୟକାରୀ କରୁଥିଲେ ଏବଂ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ 2006ରୁ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏତେ ସଂଖ୍ୟକ ଚାଇଲ୍ଡ ମ୍ୟାରେଜ୍ ହେଉଛି, ଏଇଟା ଗୋଟେ ବଡ଼ ପରିତାପର ବିଷୟ।
ଜାଗାରେ ବାଲ୍ୟ ବିବାହ ଏବେ ମଧ୍ୟ ହେଉଛି, କିନ୍ତୁ ତା ବୋଲେ ମାନେ ଅବିକା ବହୁତ କମିଯାଇଛି। ମାନେ ରେସିଓ ଦେଖିବାକୁ ଗଲେ 30%, ମାନେ 70% ଓଡ଼ିଶାରୁ ଆମର କମିଯାଇଛି ବାଲ୍ୟ ବିବାହ। ତାପରେ ଯଦି ବି ହେଉଛି, କିନ୍ତୁ ଆମେ ତାକୁ ଆୱାରନେସ୍ କରିବା କଥା ଯେ ଆମର ଏଇଟା ଅନ୍ଧବିଶ୍ୱାସ। ଏଇ ଅନ୍ଧବିଶ୍ୱାସକୁ ଆମେ ଗ୍ରହଣ ନ କରିକିନା ଗୋଟେ ବାଳିକାକୁ ମୃତ୍ୟୁ କରିବା ଉଚିତ ନୁହେଁ।
ବାଲ୍ୟ ବିବାହ, ମହିଳା ଓ ଶିଶୁ ଚାଲାଣ ନିରୋଧ ପାଇଁ କେବଳ ଆଇନ ପ୍ରଣୟନ କଲେ ହେବନି। ଆଇନର କଡ଼ାକଡ଼ି ଅନୁପାଳନ ସହ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ତେବେ ଯାଇ ବାଲ୍ୟ ବିବାହ ମୁକ୍ତ ହେବ ଭାରତ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।